ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଦିନ ଦିନ ଧରି ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିରେ ଜଗି ରହିଥିବା ବେଳେ ବର୍ତ୍ତମାନ କଳାହାଣ୍ଡିରେ ପ୍ରାକ୍ ମନସୁନ୍ ବର୍ଷା, ଆଜି ଝିପ୍ ଝିପ୍ ବର୍ଷା ଦେଖିବାକୁ ମିଳିଛି। ତେବେ ସରକାର ଏବଂ ମିଲରଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ଯେକୌଣସି ମୁହୂର୍ତ୍ତରେ ମିଲର ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି। ତେବେ ଆସନ୍ତୁ ଦେଖିବା କଳାହାଣ୍ଡିରୁ ଏହି ରିପୋର୍ଟ।
ଖରିଫ 2025-26 ପାଇଁ ଆମେ ଫାଷ୍ଟ ଫେଜ୍ରେ ଗଭର୍ଣ୍ଣମେଣ୍ଟ ଠାରୁ 19,80,780 କୁଇଣ୍ଟାଲ ଟାର୍ଗେଟ୍ ପାଇଛୁ। ସେଥିରୁ ଆମେ 14,28,280 କୁଇଣ୍ଟାଲ ଅଲରେଡ଼ି ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଲୁଣି। ଏପର୍ଯ୍ୟନ୍ତ ସୁଦ୍ଧା ଆମେ 2,78,288 କୁଇଣ୍ଟାଲ 4499 ଜଣ ଚାଷୀଙ୍କ ଠାରୁ ଧାନ ପରଚେଜ୍ କରି 2335 ଚାଷୀକି ଆମେ ପେମେଣ୍ଟ ଦେଇସାରିଲୁଣି ଫାଷ୍ଟ ଫେଜ୍ରେ। ଏବେ ସୁଦ୍ଧା କଣ୍ଟିନ୍ୟୁ ଚାଲିଛି, ବହୁତ ସ୍ପିଡ଼ ବି ଅଛି। ଧୀରେ ଧୀରେ ଆମେ ବହୁତ ଏବେ ଚାଲିଛି। ପ୍ରାୟ ଡେଲି ପାଖାପାଖି 1,80,90,000 କୁଇଣ୍ଟାଲର ପେଡ଼ି ପ୍ରକ୍ୟୁରମେଣ୍ଟ ଚାଲିଛି।
ବିଭିନ୍ନ ମଣ୍ଡିରୁ ଅଭିଯୋଗ ଆସିଛି, ଯେମିତି ମିଲର୍ସ ମାନେ ଚାଷୀଙ୍କୁ ହଇରାଣ କରୁଛନ୍ତି, ମାନେ ମିଲ୍କୁ ଗାଡ଼ି ମାନେ ଯାଉନି, ଏଭଳି ଅଭିଯୋଗ ବିଭିନ୍ନ ଜିଲ୍ଲା ସାରା ଆସୁଛି ସାର୍, ସେଟା କେମିତି?
ନାଇଁ, ଫାଷ୍ଟ ଫେଜ୍ରେ ଏମିତି ତ ଥିଲା, ଆମେ ଖବର ପାଇଥିଲୁ। ଆମେ ଜିଲ୍ଲା ସ୍ତରରେ କଲେକ୍ଟରଙ୍କ ଲେଭେଲରେ ଆମେ ଦୁଇଥର ତିନିଥର ମିଟିଂ କରି ସେମାନଙ୍କୁ ତାଗିଦ କରିଛୁ ଯେ ଏବେ ବହୁତ ସ୍ପିଡ଼, ଜୁନ୍ 1 ଠାରୁ ବହୁତ ସ୍ପିଡ଼ରେ ହେଇଛି। ଆଗାମୀ ବି ଦିନରେ ସ୍ପିଡ଼ ହେବ। ସବୁ ଧାନ ଉଠାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ପାଖରେ ଯାହା ମିଲର ଅଛନ୍ତି, ଆମେ ବି ବାହାର ମିଲରକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ 1:1ରେ ଅଛନ୍ତି, ତାଙ୍କୁ 1:6 କରିବା ପାଇଁ ଅନ୍ୟ ଅଧାର ଯାହା ସରକାରଙ୍କ ତରଫରୁ ଯେତିକି ଷ୍ଟେପ୍ ନେବା କଥା, ଆମେ ବିହିତ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରୁଛୁ।
ସାର୍, ମିଲର ସଂଘ କଲେକ୍ଟରକୁ ଗୋଟେ ଚିଠି ଲେଖିଛନ୍ତି, 4 ତାରିଖ ପରେ କେତେବେଳେ ମଧ୍ୟ ସେମାନେ ଧାରଣାରେ ବସିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେମିତିକି କାର୍ଯ୍ୟ ବନ୍ଦ କରିବେ, ଯାହାଦ୍ୱାରା ଚାଷୀ ହଇରାଣ ହେବେ ସାର୍।
ହଁ, ନାଇଁ, ସେମାନେ ତାଙ୍କର ଆମେ ଯାହା ଶୁଣୁଛୁ, ଆମ ପାଖରେ ଏପର୍ଯ୍ୟନ୍ତ କିଛି ସେ ଷ୍ଟ୍ରାଇକ୍ର କିଛି ଚିଠି ପହଞ୍ଚି ହସ୍ତଗତ ହେଇନି। କିନ୍ତୁ ଆମେ ଯାହା ଶୁଣୁଛୁ, ଏରମା ସେଟାକୁ ତାଙ୍କର ଅଲ୍ ଓଡ଼ିଶା ମିଲର ଆସୋସିଏସନ୍ କରିପାରେ। କିନ୍ତୁ ଆମେ ତାଙ୍କର ଧାରଣା ଆମ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଯାହା ଯେତିକି ତାଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କର ଗ୍ରିଭାନ୍ସ ଅଛି, ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆଉ ଅନ୍ୟାନ୍ୟ ଷ୍ଟେଟ୍ ଲେବୁଲରେ ଯାହା କଥା, ଆମ ପାଖରେ ସେଟା ସମାଧାନ ସେମାନେ ବାଟ ଚାଲିଛି। ସରକାର ବି ଦୃଢ଼ ପଦକ୍ଷେପ ନେଇକି ସମାଧାନ କରିବା ମତରେ ଅଛନ୍ତି। ଆମମାନେ ତ ରବିର ତ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କହୁଛି ଲାଷ୍ଟ ଡେଟ୍ ଅଛି। ତା ଭିତରେ ଆମେ ଧାନ ଉଠାଇବା ପାଇଁ ଚେଷ୍ଟା କରୁଛୁ।
କେତେ ମିଲର ସାର୍ ପ୍ରୋକ୍ୟୁରମେଣ୍ଟରେ ସାମିଲ ଅଛନ୍ତି?
ଏବେ ସୁଦ୍ଧା 97 ମିଲର ପାର୍ଟିସିପେଟ୍ କଲେଣି। 93 ମିଲର ଧାନ ଏପର୍ଯ୍ୟନ୍ତ ଉଠେଇଲେଣି। ଆଉ ପୁରା ଚାଲିଛି। ଆହୁରି ନୂଆ ମିଲର ଆପଏଣ୍ଟମେଣ୍ଟ ଅଛି, ଆପଏଣ୍ଟମେଣ୍ଟ ଅପେକ୍ଷାରେ ଅଛନ୍ତି। କାଲି ବି ଗୋଟେ ନୂଆ ମିଲର ଆସିଛି ଆପଏଣ୍ଟମେଣ୍ଟ। ଆଉ କେତେ ଜଣଙ୍କର, ଚାରି ପାଞ୍ଚ ଜଣଙ୍କର ମିଲରଙ୍କର ଆପଏଣ୍ଟମେଣ୍ଟ ଅପେକ୍ଷାରେ ଅଛି। ସେଗୁଡ଼ାକ ଆପଏଣ୍ଟମେଣ୍ଟ ହେଇଗଲେ ଖୁବ୍ ସୁରୁଖୁରୁରେ, ସ୍ମୁଥଲି ପେଡ଼ି ପ୍ରକ୍ୟୁରମେଣ୍ଟ ଶେଷ ହେବ। ସେ ଯେଉଁ କଟଣୀ, ସେଇଟା ଆମେ କ୍ୱାଲିଟି ପିଓରଲି ଏଇଟା କ୍ୱାଲିଟି ମ୍ୟାଟର। ଆମେ ସେଇଟା RSM ଇଏ ଯେଉଁ କ୍ୱାଲିଟି ଆଉ କଟଣୀ ଚଟଣି ଆମେ RMC ମାନଙ୍କୁ କହିଛୁ, ନିର୍ଦ୍ଦେଶ ଦେଇଛୁ, କ୍ୱାଲିଟି ମ୍ୟାଟର ସେଇଟା। ଆଉ ଯେଉଁ ଏଜେଣ୍ଟ କଥା କହିଲେ, ଏଜେଣ୍ଟ ସହିତ ଆମର କିଛି ଲିଙ୍କ ନାହିଁ, ଆମେ ମିଲର ସହିତ ଲିଙ୍କ। ଏଜେଣ୍ଟ ଗୋଟେ ଏଜେଣ୍ଟ ନଗଲେ ବି ଆଉ ମିଲରକୁ କହିବୁ, ଆଉ ସେକେଣ୍ଡ ଏଜେଣ୍ଟ ଦେଇକରି ଆମେ ଧାନ କିଣାର କିଛି ଯଦି କିଛି ବାଧା ସୃଷ୍ଟି ନ ହେବ, ସେଭଳିଆ ପଦକ୍ଷେପ ଆମେ ନେଉଛୁ।